ମୁଁ ହେଉଛି ଲେଖାଯନ୍ତ୍ର। ମୁଁ ଲେଖିବା କାର୍ଯ୍ୟରେ ଆସେ, ସେଥିପାଇଁ ଲୋକେ କହନ୍ତି ମୋତେ ଲେଖାଯନ୍ତ୍ର। ମୁଁ ହେଉଛି ଲେଖାଯନ୍ତ୍ର। କେତେବେଳେ କଲମ ରୂପରେ କବିତା ଲେଖୁଥିବା ବେଳେ କେତେବେଳେ ପେନସିଲ୍ ରୂପରେ ମୁଁ ଚିତ୍ର ଅଙ୍କନ କରିଥାଏ। ମୁଁ ହେଉଛି ଲେଖାଯନ୍ତ୍ର। ମୋର ଏକରୁ ଅନେକ ରୂପ। କେତେବେଳେ କଲମ ରୂପରେ କବିତା ଲେଖେ ତ କବିର ମହିମା ବଢ଼ାଇବା ବେଳେ, ଆଉ କେତେକ ବେଳେ ପେନସିଲ୍ ରୂପରେ ଚିତ୍ର ଅଙ୍କନ କରି ଚିତ୍ରକାର ପରିଚୟ ସୃଷ୍ଟି କରିଥାଏ। ମୁଁ ହେଉଛି ଲେଖାଯନ୍ତ୍ର। ମୁଁ ନୁହେଁ କୌଣସି ମନ୍ତ୍ର, ନା ମୁଁ କୌଣସି ତନ୍ତ୍ର। ମୁଁ ହେଉଛି ଲେଖାଯନ୍ତ୍ର। ମୁଁ ହେଉଛି ଲେଖାଯନ୍ତ୍ର। ମୋ ବିନା ସଂସାର ଚଲିବା ଅସମ୍ଭବ। ମୁଁ ହେଉଛି ସେଇ ଲେଖାଯନ୍ତ୍ର। ମୁଁ କେତେବେଳେ କମ୍ପ୍ୟୁଟରର କିବୋର୍ଡ଼ ରୂପେ କାମ କରିଥାଏ। ବିଭିନ୍ନ ଡକ୍ୟୁମେଣ୍ଟ କାର୍ଯ୍ୟରେ ମୁଁ ହେଉଛି ଲେଖାଯନ୍ତ୍ର। ମୋ ବିନା ସଂସାର ଚଲିବା କଷ୍ଟକର। ମୁଁ ହେଉଛି ଲେଖାଯନ୍ତ୍ର। ମୋ ମାଧ୍ୟମରେ ଲୋକେ ବଡ଼ ବଡ଼ ଅଫିସର ହୁଅନ୍ତି। ମୁଁ ହେଉଛି ଲେଖାଯନ୍ତ୍ର। ମୁଁ ହେଉଛି ଲେଖାଯନ୍ତ୍ର। ମୋର ଆଉ ଏକ ରୂପ ହେଉଛି କୋଇଲା। କୋଇଲା ରୂପରେ ରାସ୍ତାଘାଟରେ ମୁଁ କାମରେ ଆସେ। ମୁଁ ହେଉଛି ଲେଖାଯନ୍ତ୍ର। ମୁଁ ଲାଇନ୍ ବିଲ୍ କାଟିବା କାର୍ଯ୍ୟରେ ଆସେ। ସତ କହିବାକୁ ଗଲେ ମଣିଷର ଦୈନନ୍ଦିନ କାର୍ଯ୍ୟରେ ଲଗାଇଥାଏ। ମୁଁ ହେଉଛି ଲେଖାଯନ୍ତ୍ର। ମୋ ମାଧ୍ୟମରେ ଲୋକେ ମୋବାଇଲରେ କଥା ହୋଇପାରନ୍ତି ମୋବାଇଲ ବଟନକୁ କ୍ଲିକ୍ କରି। ମୁଁ ହେଉଛି ଲେଖାଯନ୍ତ୍ର। ମୋ ବିନା ସଂସାର ଚଲିବା ଅସମ୍ଭବ। ମୁଁ ହେଉଛି ଲେଖାଯନ୍ତ୍ର। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ପସନ୍ଦ ଆସିଥିବ, ତେବେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆସନ୍ତା ଅଧ୍ୟାୟରେ ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା।